ଗଙ୍ଗା ଓ ସରସ୍ୱତୀଙ୍କର କଳହ। ନାରାୟଣ ବୋଇଲେ ଶୁଣ ଋଷିରାଣ, ଏଥୁଅନ୍ତେ ଚରିତ ହୋଇ ସାବଧାନ। ବୈକୁଣ୍ଠେ ସରସ୍ୱତୀ ଗଙ୍ଗାଙ୍କ ସଙ୍ଗରେ କଳହ କରିବାରୁ ତାହାଙ୍କ ଶାପରେ କଳିଯୁଗେ ସରିତ ସ୍ୱରୂପ ଧରିଣ ଭାରତକୁ ଭାରତୀ ଆସିଛନ୍ତି ଜାଣ। ସୁପୁଣ୍ୟାଦି ପୁଣ୍ୟ ଉତ୍ପଦକାରିଣୀ ଅଟନ୍ତି ସେ ପବିତ୍ର ତୀର୍ଥ ସ୍ୱରୂପିଣୀ। ପୁଣ୍ୟବନ୍ତ ମାନବେ ତାଙ୍କୁ ସେବା ପୂର୍ଣ୍ଣ ଭାବରେ କରନ୍ତି ବସି ନିଶି ଦିବା। ପୁଣ୍ୟାତ୍ମାଙ୍କର ଏହି ସେ ସ୍ଥିତି ସ୍ୱରୂପିଣୀ, ତପସ୍ୱୀମାନଙ୍କର ତପରୂପ ପୁଣି। ମୂର୍ତ୍ତିମତୀ ତପସ୍ୱୀ ଅଟନ୍ତି ସେ ସତୀ। ହେ ଜୀବନ ଜନାତି ଶୁଣ ଦେଇ ମତି, ନରଙ୍କର ପାପରାଶି ଇନ୍ଧନ ଦହନେ ଅଦ୍ୱିତୀୟ ଦହନ ରୂପିଣୀ ବହନେ। ବାଣୀ ନଦୀ ପାଣିରେ ଯେଉଁ ପ୍ରାଣୀ ଜାଣି ପ୍ରାଣକୁ ତ୍ୟାଗ କରେ ଆହେ ଋଷିମଣି, ଚିରକାଳ ବୈକୁଣ୍ଠ ଧାମରେ ହରିଙ୍କର ସବାରେ ଶୋଭାମୟେ କରୁଥାଏ ଘର। ଭାରତରେ ପାପାଚାରୀ ଭାରତୀ ସଲିକେ ସଳିଲେ ସ୍ନାନ କରି ମୁକତି ଲଭନ୍ତି ସଲିଲେ। ବିଷ୍ଣୁଙ୍କର ଲୋକ ଯାଇ କରଇ ସଦନ ଚିରକାଳ ପର୍ଯ୍ୟନ୍ତ ଆହେ ଋଷିନ। ପୂର୍ଣ୍ଣିମା ଚତୁର୍ମାସ୍ୟା ଅକ୍ଷୟ ତୃତୀୟା ହାସ୍ୟସ୍ପର୍ଶ ଦକ୍ଷିଣାୟନ ଗ୍ରହଣରେ ବ୍ୟତିପାନ ଅନ୍ୟାନ୍ୟ ପୁଣ୍ୟ ଦିବସରେ ହେଳାରେ ବା ଶ୍ରଦ୍ଧାରେ ସେଇ ସ୍ନାନ କରେ। କାହା ସାଙ୍ଗ ରଙ୍ଗ ସ୍ନାନ କଲେ ଯାଇ ବୈକୁଣ୍ଠେ ସେ ହରିଙ୍କ ସାରୂପ୍ୟ ଲଭଇ। ଯେ ବଣ ନର ସରସ୍ୱତୀ ସତୀଙ୍କର ମାସେ ମାତ୍ର ଜପ ମନ୍ତ୍ରଟି ବିଚାର ହେଲେ ମହାମୂର୍ଖ ମୁଖ୍ୟ ସେହି ପ୍ରାଣୀ ହୁଅଇ କବିକୁଳ ଚନ୍ଦ୍ର ଚୂଡ଼ାମଣି। ଲଣ୍ଡା ମୁଣ୍ଡା ହୋଇ ଯେ ଭାରତୀ ସଳିଲେ ମୁଣ୍ଡ ନିତ୍ୟ ବୁଡ଼ାଏ ଯାଇନ ଚଳିଲେ, ତାହାର ପୁନର୍ବାର ଜଠ ଯନ୍ତ୍ରଣା ନିବାରଣ ହୋଇଯାଏ ନ ପାଏ ବେଦନା। ସୁଖପ୍ରଦ ମୋକ୍ଷଦା ଶାରଦା ଦେବୀଙ୍କ କଲି ଗୁଣ କୀର୍ତ୍ତନ ସେ ସାରା ଭୂତଙ୍କର। ଥାଉ କି ଶୁଣିବାରେ ଇଚ୍ଛା ବଳାଇଛ, ବତ୍ସ ଚୋର ବତ୍ସ ହେ ଚପଳ ପୁଚ୍ଛ। ସୁତ ଋଷି କହିଲେ ହେ ଶୌନକ ଶୁଣ, ନାରାୟଣ ଋଷିଙ୍କ ଏ ବାଣୀ ଶୁଣିନ। ସନ୍ଦେହ ସନ୍ଦେହଟି ଭଞ୍ଜନ ହେବାରେ ଋଷିବର ନାରଦ ପୁଛିଲେ ସଧୀରେ। ନାରଦ ବୋଇଲେ ହେ ଋଷି ନାରାୟଣ, କି ରହସ୍ୟ ବିଷୟ ଭାସିଲ ଆପଣ? କିପରି ଗଙ୍ଗାଙ୍କ ସହିତ କଳହ କରି ବାଣୀ ହୋଇଲା ସରିତ ପ୍ରବାହ? ଗଙ୍ଗା ଦେବୀ କିପରି ଶାପ କଲେ ଦାନ, ପବିତ୍ରତା ଦାୟିନୀ ସେ ହେଲେ କେଶନ। ଶ୍ରବଣ ସାରାଭୂତ ଚରିତ ଶ୍ରବଣେ କୁହନ୍ତୁ କୌତୂହଳ ଜାତ ହୁଏ ମନେ। ଅମୃତ ଉପମେୟ କଥା ସରାବଳୀ ଶୁଣିଲେଣି ଶୁଣିଲେ ହେ ନୃପତି କିଛି ନ ପାଇଲି। ସ୍ୱଶ୍ରେୟ ଲାଭରେ କିପରି ତୃପ୍ତ ହୁଏ, ଶ୍ରବଣରେ ପୁନର୍ପୁନର ମାନସ ବଳାଏ। ଶାନ୍ତଶାଳୀ ସୁଶୀଳା ସତ୍ୱ ସ୍ୱରୂପିଣୀ ସର୍ବପ୍ରଦା ସେ ଗଙ୍ଗା ପୁଣ୍ୟ ପ୍ରଦାୟିନୀ। କିପରି ଜଗତ ପୂଜ୍ୟ ସରସ୍ୱତୀଙ୍କୁ ସେ ସାପଟି ପ୍ରଦାନିଲେ ପ୍ରକୋପ ମାନସେ। ତେଜସ୍ୱିନୀ ଦୁହିଁଙ୍କର କଳହ କାରଣ କହ ଶ୍ରୁତି ସୁନ୍ଦର ଦୁର୍ଲଭ ପୁରାଣ। ନାରାୟଣ କହିଲେ ଶୁଣ ବିସୁତ, ଯାହାଙ୍କର ସ୍ମରଣରେ ପାପ ଦୂରୀଭୂତ। ପ୍ରାଚୀନ ଇତିହାସ ରହସ୍ୟ ବିଷୟ କହୁଛି ଆପଣଙ୍କୁ ଶୁଣ ମହାଶୟ। ରମଣୀୟା ରମା ଯେ ବାଣୀ ଗଙ୍ଗା ପୁଣି ହରିଙ୍କର ଅଟନ୍ତି ଏଇ ତିନି ରମଣୀ। ହରିଙ୍କର ପ୍ରେମ ଡୋର ହୋଇ ନିବନ୍ଧନ ତାଙ୍କ ପାଖେ ସର୍ବଦା ଥାନ୍ତି ସ୍ଥାନ। ସେ ନାରଦ ଦିନକେ ସୁର ସରଙ୍ଗିନୀ ଅଭିଳାଷ ହୋଇଣ ସୁତ ତରଙ୍ଗିନୀ।
ହସି ଦେଇ ଅଳପ ହରିଙ୍କର ମୁଖ, ମକରନ୍ଦ ପାନରେ ପ୍ରମତ୍ତ ଅଲେଖ। ସରସଭାବ ହାବ ପ୍ରେମ କଟାକ୍ଷକୁ ସରଜେ ଢାଳି ଚାହିଁ ରହିଲେ ହରିଙ୍କୁ। ରସିକ ରାଜା ହରି ଏଇ ସମୟରେ ହସି ଦେଇ ମନ୍ଦରେ ଅତି ଆନନ୍ଦରେ ଗଙ୍ଗାଙ୍କ ମୁଖାମ୍ବୁଜ କଲେ ଦର୍ଶନ। ରମା ତାର କ୍ଷମା କଲେ କରି ବିଲୋକନ। ତୁଣ୍ଡିତ ସରସ୍ୱତୀ ଚଣ୍ଡୀଙ୍କ ପରି ଦଣ୍ଡିବାରେ ଉଠିଲେ ତାହା ସହି ନ ପାରି। ସୁଶୀଳା ସତ୍ୱରୂପା ସାହସ୍ୟ ବଦନା, ପ୍ରବୋଧରେ ବାଣୀଙ୍କୁ ରମା ବାରଙ୍ଗନା। କ୍ରୋଧାରତେ ବିବଶ ହୋଇଥିଲେ ବାଣୀ, ବୋଧଟି ନ ପାଇଲା ଶାନ୍ତ ଭାବ ଆଣି। କ୍ଷଣକରେ ସୁଲକ୍ଷଣୀ ଈକ୍ଷଣ ବଦନ, ଆରକ୍ତି କରିଦେଲେ ପ୍ରକୋପି ରାଗିଣ। ଶରୀରର ଯେ ଅଧର କୋପ ଥର ଥର, ନିରନ୍ତର ଥାଇ ଆହେ ଋଷିବର। ଏହିପରି କ୍ରୋଧା ହୋଇ କହିଲେ ଗଙ୍ଗାଙ୍କୁ, ବରଣ୍ୟେ ବର ହରି ଆପଣା ବରଙ୍କୁ। ଅଟନ୍ତି ଯେଉଁ ବର ଧାର୍ମିକ ଦର, ସକଳ ନାରୀ ପ୍ରତି ସମତା ତାହାଙ୍କର। ଖଳବରମାନଙ୍କୁ ହୁଏ ବିପରୀତ, ହେ ପ୍ରଭୁ ଗଦାଧର ନୁହେଁ କି ଏ ସତ୍ୟ? ମୁଁ ଜାଣିଲି ତୁମର ଗଙ୍ଗାଙ୍କର ଠାରେ ଅତି ପ୍ରୀତିମତିଟି ଅଛି ଅଧିକାରେ। ସୁକୁମାରୀ କ୍ଷୀରାବଧି କୁମାରୀଙ୍କି ପ୍ରୀତି, ସେହିପରି ଅଛଇ ଅତିଶୟ ପ୍ରୀତି। ମୋଠାରେ ତୁମର ପ୍ରଣୟ ସ୍ୱଭାବ, ଭାବୁଛି ଲବ ପରିମାଣ ନଥିବ। ଗଙ୍ଗା ଲକ୍ଷ୍ମୀ ଦୁହିଁଙ୍କର ଥିବାର ପ୍ରଣୟ, ସରିଗଲେ ତୁମର ଦେଖି ରସମୟ। ମୁଁ କେବଳ କାନ୍ତ ହେ ଅତି ଦୁର୍ଭାଗିନୀ, ଏକାନ୍ତ ଭାବତେ ନ ଦେବି ନ ହେବି ସୌଭାଗିନୀ। ଯେଉଁ ନାରୀ ବରଙ୍କର ପ୍ରେମରେ ବଞ୍ଚିତା, ବଞ୍ଚିଥିଲେ ତାହାର ଜୀବନଟି ବୃଥା। କି ପ୍ରୟୋଜନ ମୋର ଥିଲା ଏ ଜୀବନ, ଜୀବନନାଥ ପ୍ରେମ ଯା ହେଲି ବଞ୍ଚନ। ଅତ୍ୟଳ୍ପ ମନୀଷାଏ ତୁମକୁ କହନ୍ତି, ସର୍ବସେ ସତ୍ୟରୂପ ବୋଲି ଯା ଭାବନ୍ତି। ସେଇମାନେ ନିତାନ୍ତ ମୂର୍ଖ ମୁଖ୍ୟତମ, କିଛି ନ ଜାଣନ୍ତି ବେଦସାର ମର୍ମ। ତୁମର ଏହିପରି ବୁଦ୍ଧିର ବିକାର, ଲେଶ ହୋଇ ତାହାଙ୍କ ନ ହୁଏ ଗୋଚର। ବାଣୀଙ୍କର ବାଣୀ ଶୁଣି ନାରାୟଣ, ଜାଣିଲେ ତାହାଙ୍କର ପ୍ରକୋପ କାରଣ। ମନେ ମନେ ଏହିପରି ଆଲୋଚନା କରି, ଶବର ବହିଭାଗ ପ୍ରବେଶିଲେ ହରି। ହରିଙ୍କର ଗମନ ଜାଣି ଗଙ୍ଗା ମାତା, ହୋଇଗଲେ କ୍ରୋଧରେ ଅତି ଆତୁରତା। ନିର୍ଭୟ ମାନସରେ ବାଣୀଙ୍କର ପରି ଭର୍ତ୍ସନା କରିଲେ ବାଣୀଙ୍କୁ ଏପରି। ସେ ଗିରି ତ ବିଶେଷ ଶ୍ରବଣ କଠୋର, ବାଣୀ ହୃଦୟ ଇନ୍ଧନ ହୋଇଲା କୁଠାର। ଲୋ ନିର୍ଲଜ୍ଜୀ କାମୁକା ସ୍ୱାମୀ ଭାବେ ରମି, ଗରବ କରୁଛୁ କେତେ ତମାକ୍ଷରେ ଭ୍ରମି। ତୋ ପ୍ରତି ପତିଙ୍କର ଅତି ପ୍ରେମ ଥିବା, ଦେଖାଉଛୁ ଅଧିକ ଲୋକଙ୍କୁ ଅଥବା। ରେ କାନ୍ତ ପ୍ରଣୟିନୀ ହରିଙ୍କର ନିକଟେ, ଆଜି ତୋର ଗର୍ବ ଖର୍ବ କରିବି ନିପଟେ। ଦେଖିବା ତୋର ବର କି କରିବ ମୋର, ବରସର ଭାଗ୍ୟରେ ଗରବ କି ତୋର। ଏହିପରି ଗଙ୍ଗାଙ୍କ ବାଣୀ ଶୁଣି ଶୁଣି ବାଣୀ ଚପଳରେ ଜଳିଲେ ସତୀ ସେଇ କ୍ଷଣେ। ଉଠିଲେ ଗଙ୍ଗାଙ୍କର କେଶ ରାଶି ଧରି, ଓଟାରି ମାରିଲେ ଆଖି ରଙ୍ଗ କରି। ତାହା ଦେଖି ସତୀ ରମା ମଧ୍ୟସ୍ଥ ହୋଇଲେ, ଦୁହିଁଙ୍କର ନିବାରଣ ଯାଇଣ କରିଲେ। କୋପରତେ ବିବସା ହୋଇଥିଲେ ବାଣୀ, ଶାପ ଦେଲେ ପଦ୍ମାକୁ ଏହିପରି ସେଇ କ୍ଷଣେ। ଏହିପରି ବିପରୀତ ଦେଖି ତୁମ ଯେବେ, କାହାକୁ କିଛି ହେଲେ ନ କହିବ ଭାବେ। ବୃକ୍ଷ ନଦୀ ପରାଏ ନିଶ୍ଚଳ ରହିଲେ, ମୁନି ପରି ସବାରେ ତୁନି ହୋଇଗଲ। ଏ ହେତୁରେ ହୋଇବ ବୃକ୍ଷ ସ୍ୱରୂପିଣୀ, ସରିତ ସାର ରୂପ ହେବ ଲକ୍ଷ୍ମୀ ରାଣୀ। ଏହିପରି ବାଣୀଙ୍କର କୋପଶାପ ବାଣୀ ଶୁଣିଲେ ହେଲେ ଲକ୍ଷ୍ମୀ ସତୀ ଠାକୁରାଣୀ। କେଡ଼େ ଶାନ୍ତ ସ୍ୱଭାବ ନ କରିଲ କୋପ, ସତ୍ୟ ସ୍ୱରୂପିଣୀ ସେ ନ ଦେଇଣ ଶାପ। ବାଣୀଙ୍କର କରକଞ୍ଜ ସ୍ୱକରେ ଧରି ସଭା ମଧ୍ୟେ ରହିଲେ ଦୁଃଖ ଦୁଃଖିନୀରେ ପରି। ରକ୍ତ ପଦ୍ମଲୋଚନ ସେ ସରସ୍ୱତୀଙ୍କି ସକ୍ରୋଧ ନୟନେ ସେ ଗଙ୍ଗା ବିଲୋକି। କହିଲେ ଗୋ କମଳ ପରିତ୍ୟାଗ କର, କୁର ଭାବ ଏ ସରସ୍ୱତୀଙ୍କର କର। କି କରିବି ମୋର ଏ ଦୁଷ୍ଟ ଭାଷିଣୀ, କଳହ ପ୍ରିୟ ବାଣୀ ଅଧିଷ୍ଠାତ୍ରୀ ବାଣୀ। ଦେଖିବା ଦୁର୍ମୁଖ ଅଛି କେତେବେଳେ, ସ୍ୱଶକ୍ତି ମୋର ସଙ୍ଗେ କରୁ ଆସି ଗୋଳ। ନିଜର ବଳ କେତେ ମୋର ବଳ କେତେ, ଲୋକଙ୍କୁ ଜଣାଇବା ତାହାର ଇଚ୍ଛା ମତେ। ସତୀ ଶିରୋମଣି ଗୋ କମଳେ ତୁମକୁ, କି ଲୋଡ଼ା ଏଥିରେ ନାହିଁ ତାହାର କରକୁ। ଦୁହିଁଙ୍କର ପ୍ରଭାବରେ ପରାକ୍ରମ ଶକତି, ଆଜି ସର୍ବେ ଦେଖନ୍ତୁ ଛାଡ଼ିଦିଅ ସତୀ। ଏହିପରି କହି ଗଙ୍ଗା ଦେବୀ ସେଇ।